ସବୁ ସୈନ୍ୟ ଯାତେ ମୋର। ଆରେ ତ, ହଁ। ଇ ଛୁଟାର ଭାବନା।
କେନ୍ତା ଚାଲୁଥିବା କି?
ଗୁଟେ ଗୋଡ଼ ତାର ତଲେ ନାଇଁ ପଡ଼ବା।
ତଥାପି କେତେ ଭାବ ଦେଖ।
ଇ ଛୁଟା କାଁ ବୋଲଛେ? ହଁ, ହଁ। ଭଗବାନ ଯଦି ମତେ ଖାଇ ମହାଭାରତ ଯୁଦ୍ଧକେ ନେତେ, କାଁ ହେଲା ଏତେ ଯୁଦ୍ଧ କରୁଥିଲେ? ମୁଁ ତ ଗୁଟେ ଥରେ ସବୁ ମରି ଯାଇଥିଲି।
ଛୁଟାର ଭାବନା।
ହେଲେ ଭାଇ ତ, ଏନ୍ତା ସଜ ଲୁଟେ ଦେଖୁଛେ ଛୁଟାର ଭାବନା କେ କାଁ ବୋଲଛେ?
କାଁ ବୋଲଛେ?
ସଜ ଲୁଟେ ବଇଲା ହଇବ ଚୁଟା।
ହଁ।
ହେନ ଦବଉଥିଲେ ସୈନ୍ୟମାନେ।
ହଁ।
ଆର୍ ଦବଲା ବେଲକେ ଖେବଡ଼େଇ ଦେବେ ତତେ ରେ ଛୁଟା। ତୋର ଜୀବନ ଯିବା ଏଠାରେ ଛୁଟା, ହେ ଯୁଦ୍ଧକେ ନାଇଁ ଯା ବୋଇଲା।
ହେ ରାନୀ, ତୋର ହେ ଛୁଟାର କଥା ପଛେ କହମା, ନାଇଁ କାଁ? ପହେଲା ତାର ପ୍ରଶ୍ନର ଆନ୍ସର ଦେମା। କାଁ ବୋଇଲେ? ସତୀ ଅନୁସୂୟାର କଥା ପଚରେଇଛନ୍ ଇଟା। ହେ ରାନୀ, କହେମା ନାଇଁ କାଁ? ସେ ପିଲା କହବା ଯା। ହେ ନଲକୁ ହେ ଦେର ଅଛେ। ହେ ନଲକୁ ତ ତାର କାନେ ନାକେ ପାନି ଟିକେ ଦେବାର ଶୁନବେ।
ଆମର ଆଗେ ପାନି ନାଇଁ ଯିବା।
ହେ ରାନୀ, କହିଲେ ମାନେ କାଁ? ସେ ବୈତରଣୀ ନଦୀ କୂଳରେ ଜଣ, ଆର୍ କଳାବତୀ ପୁର ଏକ ଗ୍ରାମ। ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ, ଆର୍ ପୁତ୍ର ଏକ ଜନ୍ମ କଲେ ଝଟତି ଯେ, ବାବୁ ବିଷ୍ଣୁ ଦାସ ତାର ନାମ। ଆର୍ ଅନୁସୂୟା ପୁତ୍ରେ, ଆର୍ ଅନୁସୂୟା ପୁତ୍ରେ, ଆର୍ ଭିକ୍ଷା ମାଗି ଯାଏ ଦିନ ମୋହନ, ଭିକ୍ଷା ମାଗି ଯାଏ। ଭିକ୍ଷା ମାଗି ଯାଏ ଦିନ ମୋହନ, ଭିକ୍ଷା ମାଗି ଯାଏ ଦିନ। ସେହି ବୈତରଣୀ ନଦୀ କୂଳରେ କଳାବତୀପୁର ବୋଲି ଏକ ଗ୍ରାମ ଥିଲା। ସେହି ଗ୍ରାମରେ ନୀଳକଣ୍ଠ ପଦ୍ମାବତୀ ବୋଲି ପତି ପତ୍ନୀ ରହୁଥିଲେ। ସେମାନେ ଗୋଟେ ପୁତ୍ର ଜନ୍ମ କଲେ, ତାଙ୍କର ନାଁ ହେଉଛି ବିଷ୍ଣୁ ଦାସ। ହେ ରାନୀ, ସେହି ବିଷ୍ଣୁ ଦାସ ତାଙ୍କର ପୁତ୍ର ଦିନେ କାଁ କଲା ଜାନିଛ? ଆଗ ଦିନେ ଭିକ୍ଷା ମାଗି ଯିବା ବେଳରେ ସେ ଲକ୍ଷ ବେଶ୍ୟାକୁ ନେତ୍ରରେ ଦେଖିଲେ। ରୂପ ଗୁଣତା ହେଲେ ମୋହିତ। ଆର୍ ପତ୍ନୀକୁ ଆସିଲେ କହିଲେ ସମସ୍ତ ଯେ, ଶୁଣ ଅନୁସୂୟା ଶୁଣ। ଆର୍ ସେ ଲକ୍ଷ ହୀରା ବେଶ୍ୟାକୁ ମତେ ଆଣିଦିଅ। ସେ ଲକ୍ଷ ହୀରା ବେଶ୍ୟାକୁ ମତେ ଆଣିଦିଅ। ନହେଲେ ତେଜି ଆଉ ନ ଖାଇବି ଅନ୍ନ ସଜନୀ, ଆଉ ନ ଖାଇବି ଅନ୍ନ। ସେହି ବିଷ୍ଣୁ ଦାସ ଭିକ୍ଷା ମାଗି ଯାଇଥିଲେ। ଆର୍ ତାଙ୍କର ସେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷ ହୀରା ବେଶ୍ୟାକେ ତାଙ୍କର ନେତ୍ରେ ଦେଖିଲେ। ନନୀ ଲୋ, ସେ ଲକ୍ଷ ହୀରା ବେଶ୍ୟାକେ ଯେତେବେଳେ ଦେଖିଦେଲେ, ତାଙ୍କର ରୂପ ଗୁଣରେ ମୋହିତ ହେଇଗଲେ। ଆର୍ ସେ କହି ନାଇଁ ପାରିଗଲେ, ତାଙ୍କର ପତ୍ନୀକେ ଆସିକି କହୁଛନ୍, ଏ ଅନୁସୂୟା, ଯଦି ଏ ଲକ୍ଷ ହୀରାକେ ମତେ ନାଇଁ ଆଣିଦେବୁ ବୋଇଲେ, ମୁଇଁ ଆର୍ ଭାତ ନାଇଁ ଖାଏ, ଆଜି ଠାରୁ ଏନ୍ତା ଶୁଭ ଶୁଭ ମରିଯିବି ବୋଇଲେ। ନନୀ ଲୋ, ହେ ନନୀ, ସମସ୍ତର ଗତି, ଗତି ନାରୀ କଥା କହବା ନେବନି। ଗୋଟେ ନାରୀ ସବୁ କଥା ସହି ପାରସି, ସବୁ ଜିନିଷ ସହି ପାରସି। ଗୋଟେ ଜିନିଷ କେନ୍ଟା, କେନ୍ଟା କହ ତ? ହେ ତୁମେ ନା ହେଲା କଥା ନାଇଁ କୁହ। ନିଜର ଘର ତ ଦୁଇ ବିଧା ପିନ୍ଧଲେ ସହବା ଗୋଟେ ନାରୀ। ଦୁଇ ବିଧା ପିନ୍ଧଲେ ବି ସହବା। ହେଲେ ଆଜି ମୋର ଘରେ କହିଲା କାକେ ମତେ କୁଲେ ଧରବା ପଡ଼ବା। ହେଲେ କିଛି ନାଇଁ କହେ। ହେଲେ ଗୋଟେ ନାରୀ ଗୋଟେ ଜିନିଷ ସହି ନା ପାରସି, କାଣା ଜାନିଛ? ଗୋଟେ ନାରୀ ସବୁଦିନର ଦୁଃଖ କେବେ ବି ସହି ନାଇଁ ପାରସି। ଅନୁସୂୟା କାଣା ବିଚାର କଲା ଜାନିଛ? ଆଗ ଦୁଃଖେ ଅନୁସୂୟା ବିଚାର କଲା, ବୁଦ୍ଧିଏ ତାର ମନରେ ବଞ୍ଚିଲା। ରାତ୍ରେ ଉଠି ଯାଏ ଝଟତି, ଆର୍ ବେଶ୍ୟା ଘର ସଫା।
ପଚାରିଲା, କାହିଁ ପାଇଁ ମୋର ଘର ସଫା କରୁ, ହେ କାହିଁ ପାଇଁ ମୋର ଘର ସଫା କରୁ? ଜାଣିଲ, ସତୀ ଏମନ୍ତ ପାଇଲା ଗୋ, ସତୀ ଏମନ୍ତ ପାଇଲା, ସତୀ ଏମନ୍ତ ପାଇଲା ଗୋ, ସତୀ ଏମନ୍ତ ପାଇଲା। ଆଜିକାଲି ଆମର କଳି ଯୁଗରେ କୌଣସି ନାରୀ ବି ସେବା କରି ନାଇଁ ପାରନ୍। ଯେତେବେଳେ ବିଷ୍ଣୁ ଦାସ ବୋଲେ ହେ ମାଝିକେ ମତେ ଆଣିଦେଲେ ଚଲେ ପଇଲେ, ସତୀ ଅନୁସୂୟା କିଛି ବି ନାଇଁ କହିଲେ, ତାଙ୍କର ସ୍ୱାମୀ କାର ପଇଲେ କାଁ ବୁଦ୍ଧି କର୍ମି। ସେ ହଉଛି ଲକ୍ଷ୍ୟ ରାଜା, ତାଙ୍କର ନାଁ ହଉଛି ଲକ୍ଷ୍ୟ ହୀରା। ସେ ଲକ୍ଷ୍ୟଟା ରାଜାଙ୍କର ମନ ହୀରା, ଲକ୍ଷ୍ୟଟା ରାଜାଙ୍କର ମନ ହେଇଥିଲା ବୋଲି ତାର ନାଁ ହଉଛି ଲକ୍ଷ୍ୟ ହୀରା। ଜାଣିଲ, ଆମେ ଗରିବ ଦେଖିଲୁ, କାଲକେ ଭିକ୍ଷା ମାଗଲେ ଖାଇମୁ, ଆର୍ କାମରେ ତାର ଘରକେ ଯିମି ବୋଇଲେ। ଆର୍ ସତୀ ଅନୁସୂୟା କାଁ ବିଚାର କଲେ ଜାଣିଛ? ରାତି ରାତି ଉଠି କରି ଯାଇ ତାର ଘର ସଫା କର, ତାର ଦୁଆର ଝୁଟା। ଯେ ଦିନେ ଲକ୍ଷ୍ୟ ହୀରା ପଇଲା, କାଁ ହେଲା ଯେ ତୁମର ଘର ସଫା କରୁଛୁ? କାଁ ବୋଲେ ଜାଣିଛ? ହେ ନାନୀ, ଲାଜ ସରମ ପରେ କହିଲେ ଯେ କହେମି, ଗୋଟେ କଥା ଅନୁରୋଧ କହିଲେ, କାଁ ବୋଲେ ଜାଣିଛ? ଆଗ ମୋ ପତି କଥାରେ ରଖିଲେ ମନ, ଥରେ ପ୍ରୀତି ଦେଇ ରଖ ଜୀବନ। ଶୁଣି ଲକ୍ଷ୍ୟ ହୀରାଙ୍କର ସମ୍ମତ, ଆର୍ ସେ ବିଷ୍ଣୁ ଦାସ ବଡ଼ ତୁରିତ ସେ ବିଷ୍ଣୁ ଦାସ ଜାଣିଲେ। ଆର୍ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ ଜାଣିଲ, ପତି ପତ୍ନୀ ଫେରୁଥିଲେ ଗୋ, ବାଟେ ଘଟଣା ଘଟିଲେ, ବାଟେ ଘଟଣା ଘଟିଲେ ଗୋ, ବାଟେ ଘଟଣା ଘଟିଲେ। ତୋର ସ୍ୱାମୀକେ ଧରିକିରି ଆବୁ ଯା ବୋଇଲା ଲକ୍ଷ୍ୟ ହୀରା। କାଁ ହେଲା ଜାଣିଛ? ସେରେ ପତି ପତ୍ନୀକେ ଶିକ୍ଷା ଦେଲା, କେଡ଼େ ବଡ଼ ସୁନ୍ଦର ନାରୀଟେ ପାଇଛୁ, କେଡ଼େ ବଡ଼ ସୌଭାଗ୍ୟ ନାରୀଟେ ପାଇଛୁ, ଗୋଟେ ପତିବ୍ରତା, ଗୋଟେ ସ୍ୱାମୀ ବ୍ରତା। କାଁ ହେଲା ଯେ ତୁଇ ମନ ରଖିଛୁ? ଆରେ ଏଇ ପତ୍ନୀକେ ଧରିକି ଭାଇ ସଂସାର କରବୁ, କି ସୁଖରେ ତୋର ପୁଅ ଝିଅ ନାଇଁ, ତୋର ଦୁଃଖରୁ ପାରି ପାରି କହିଲା। ଯେତେବେଳେ ଲକ୍ଷ୍ୟ ହୀରା ଶିକ୍ଷା ପାଇଲେ, ଦୁଇ ଜଣ ପତି ପତ୍ନୀ ଫେରି ଆସିଥିଲେ। ଜାଣିନା ଯେ ସେ ବାଟେ ଫେରିଲା ବେଳେ କାଁ ହେଇছে ଜାଣିଛ ନା? ହେ, ସେ ବାଟେ ଅଗ୍ନିକା ମହର୍ଷି ଦେଖ ଶୁଳିରେ ବସି ପାଉଥିଲେ କଷ୍ଟ। ଦେଖା ନ ପାଇ ଅନୁସୂୟା ସତୀ ସେ ଶୁଳି କୁମ୍ଭରେ ପଡ଼ିଲେ ଝୁଲତିଲେ ଋଷି ହୋଇ କ୍ରୋଧବତୀ। ଆର୍ ସେ ଅନୁସୂୟାକୁ ସେ କ୍ରୋଧେ ଶାପ ଦେଲେ। ସେ ଅନୁସୂୟାକୁ ସେ କ୍ରୋଧେ ଶାପ ଦେଲେ। କାଁ ବୋଲେ ଜାଣିଛ? ନିଶ୍ଚୟ ତୋର ମରିବ ପତି ପାହିଲେ ରାତି ବିଧବା ସତୀ। ନିଶ୍ଚୟ ତୋର ମରିବ ପତି ପାହିଲେ ରାତି ବିଧବା ଶୁଣ ସତୀ। ସେହି ବାଟରେ ଗଲାବେଳେ ଅନ୍ଧାର ହେଇଗଲା ନବନୀ। ସତୀ ଅନୁସୂୟା ଦେଖି ନାଇଁ ପାରିଲେ। କାଣା କଲେ ଜାଣିଛ? ସେହି ବାଟରେ ଅଗ୍ନିକା ମହର୍ଷି ଶୂଳିରେ ବସି ଗୋଟେ କଷ୍ଟ ପାଉଥିଲେ। ଆର୍ ସେ ଶୂଳି କୁମ୍ଭରେ ସତୀ ଅନୁସୂୟା ଝୁଟି ହେଇ ପଡ଼ିଲେ। ଯେ ଋଷି କ୍ରୋଧ ଭରେ କାଁ ବୋଲେ ଜାଣିଛ? ଯେନ୍ ସ୍ୱାମୀ ଲାଗି ତୁଇ ଏତ୍କି ଗର୍ବ ଦେଖାଉଛୁ, ହେ, ମତେ ମୁଇଁ ଶୂଳିରେ ପଡ଼ିଛେ, ଏତ୍କି କଷ୍ଟ ପାଉଛେ, ଆର୍ ମତେ ତୁଇ ଏତେ କଷ୍ଟ ଦେଲୁ ବୋଇଲେ। ଆର୍ ଶାପ ଦେଲେ, ଯେନ୍ ସ୍ୱାମୀ ଲାଗି ଏତ୍କି ଗର୍ବ ଦେଖାଉଛୁ, ହେ ସ୍ୱାମୀ ତୋର ଆଜି ସକାଳ ପାହଲା ମରିଯିବା କହିଲେ। ଅନୁସୂୟା ତ କିଛି ଭୁଲ ନାଇଁ କରିଥିଲେ, ନାଇଁ ଦେଖିକରି ଝୁଟି ହେଇଯାଇଥିଲେ। ସେନୁ ସତୀ ଅନୁସୂୟା କାଁ ବୋଲେ ଜାଣିଛ? ଆଗ ଭୟଙ୍କର ଶାପ ଶୁଣି ସତୀ ଶୁଣିଲ, ବିନା ଦୋଷେ ପୃଥିବୀ ହେଲେ ଶାପ। ହେ ଧର୍ମ ଦେବତା, ମୋ ବାକ୍ୟ ଶୁଣ। ଆର୍ ଯେବେ ଥିବ ମୋର ସତୀ ନ ପାହିବ ରାତି, ନ ପାହିବ ରାତି ନ ମରୁ ମୋର ପତି, ନ ପାହୁ ରାତି ନ ମରୁ ମୋର ପତି, ରାତି ହେଉ ସଂକ୍ରାନ୍ତି ଗୋ ମୋହନ, ଦାସ ଦାସ ସାଗା ପତି।
ବିଧବା ନହିବୁ ପୁଣ, আর তুই ବିଧବା ନହିବୁ ବୈକୁଣ୍ଠେ ବସିବୁ, ବିଧବା ନହିବୁ ବୈକୁଣ୍ଠେ ବସିବୁ। ପତି ପତ୍ନୀ ବେନି ଜନକ ମୋହନ ପାଇଲେ ବୈକୁଣ୍ଠେ ସ୍ଥାନ, ପାଇଲେ ବୈକୁଣ୍ଠେ ସ୍ଥାନ ମୋହନ, ପାଇଲେ ବୈକୁଣ୍ଠେ ସ୍ଥାନ। ଯେତେବେଳେ ସତୀ ଅନୁସୂୟା କହିଲେ ସୂର୍ଯ୍ୟ ବିନା ଉଇଲେ, ତାଙ୍କର ସାଥିରେ ଡରିଗଲେ। ବ୍ରହ୍ମା ସହି ନାଇଁ ପାରିଲେ ଆର୍ ପଳେଇ ଆଇଲେ ଗୋ। ବ୍ରହ୍ମା ପଳେଇ ଆଇଲେ। ଧନ୍ୟରେ ସତୀ ଅନୁସୂୟା, ଧନ୍ୟ ତୋର ସତୀପଣ, ଧନ୍ୟ ତୋର ପତିବ୍ରତା, ଧନ୍ୟ ତୁଇ ସତୀ ନାରୀ ବୋଇଲେ। କେ ମାତେ ଏନ୍ତା କାମ ନାଇଁ କର, ଆର୍ ଯେନ୍ କଥା କହୁଛୁ ସେଟାକେ ଉଲ୍ଟେଇ ଦେ ବୋଇଲେ। ଆର୍ ତୁଇ ବିଧବା ନାଇଁ ହଉ, ତୋର ସ୍ୱାମୀ ବିନା କରେ ତୁମେ ପତି ପତ୍ନୀ ବୈକୁଣ୍ଠରେ ବସବ ବୋଇଲେ। ହେଲେ ସେ କାଣା ହେଲା ଜାଣିଛ? ଆଗ ତେଣୁ ସତୀ ମନ୍ତ୍ର ଦେଲେ ଉଚାରି, ସୂର୍ଯ୍ୟ ବିନାଶ ସହିଲେ ସର୍ବରି, ଯାହା ବିଧାନ କଲେ ବିଧାତା। ସେ ଲକ୍ଷ୍ମଣ ଶକ୍ତି ଭେଦର କଥା ଯେ ପୁଣି ବଞ୍ଚିଲେ ଲକ୍ଷ୍ମଣ। ଜାଣିଲ? ଆର୍ ପୁଣି ବଞ୍ଚିଲେ ଲକ୍ଷ୍ମଣ। ଇଟା ରାମାୟଣ ବାଣୀ, ଶ୍ରୀକୃଷ୍ଣ କାହାଣୀ, ଇଟା ରାମାୟଣ ବାଣୀ ପବିତ୍ର କାହାଣୀ। ବାବୁ, ଆର୍ ପଦ ଚଢ଼ିଲେ।